କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ହୋଇଥିବା ଦୁର୍ନୀତିର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ବିଶେଷ କରି ପାଟକୁରା ମଦନ ନେଣ୍ଡିପୁର ହାଇସ୍କୁଲ ଖେଳ ପଡ଼ିଆରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଭିଜିଲାନ୍ସ ମଦନା ନେଣ୍ଡିପୁର ହାଇସ୍କୁଲରେ ଚଢ଼ାଉ କରିଥିବା ବେଳେ ସାମ୍ବାଦିକ ଏହାର ଫଟୋ ଉତ୍ତୋଳନ କରିଥିଲେ। ମାତ୍ର କିଛି ଅସାଧୁ ଯୁବକ ଫଟୋ ଉଠାଇବାକୁ ବାରଣ କରିଥିଲେ। ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଥିଲା। ଏହାର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଗରଦପୁର ବ୍ଲକ ଦୁର୍ନୀତିର ଗନ୍ତାଘର ହୋଇଥିବା ବେଳେ ଭିଜିଲାନ୍ସ ବିଭାଗ ଗୋଟିଏ ପରେ ଗୋଟିଏ ତଦନ୍ତ ଜାରି ରଖିଛି। 5 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି।
2020-21, 21-22 ଆର୍ଥିକ ବର୍ଷରେ ଗରଦପୁର ବ୍ଲକର ଗରଦପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ 14 ଗୋଟି ପ୍ରକଳ୍ପ କରାଯାଇଥିଲା ଏବଂ ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଦ୍ୱାରା ଆତ୍ମସାତ କରାଯାଇଥିବାରୁ ମୁଁ ଏ ସମ୍ପର୍କରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା, PD କେନ୍ଦ୍ରାପଡ଼ାଙ୍କୁ ଲିଖିତ ଅଭିଯୋଗ କରିଥିଲି। ସେମାନେ ମୋ ଅଭିଯୋଗ କୌଣସି ବିଚାର ନ କରିବାରୁ ମୁଁ ମାନନୀୟ ଲୋକାୟୁକ୍ତ ପାଖରେ ଏକ କେସ୍ ମାମଲା ଦାୟର କଲି। ମାନନୀୟ ଲୋକାୟୁକ୍ତ ଏହାର ବିଚାର ପାଇଁ ଭିଜିଲାନ୍ସ କଟକଙ୍କୁ ନିର୍ଦ୍ଦେଶ ଦେଲେ। ଭିଜିଲାନ୍ସ ବିଭାଗ ଆଜି ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତରେ ତାର ଛାନଭିନ ଆରମ୍ଭ କରିଛି। ମୋର କହିବାର କଥା, ଏଇ ଯେଉଁ 14 ଗୋଟି ପ୍ରୋଜେକ୍ଟ ରହିଅଛି, ସେଥିମଧ୍ୟରେ Nayantpur nodal school surrounding, Nayantpur nodal school campus, 5T scrapping pathway, ଦ୍ୱିତୀୟରେ ନୟନପୁର ପ୍ଲେଗ୍ରାଉଣ୍ଡ, ନୟନପୁର ଶଙ୍କରା ପଡ଼ିଆ ପ୍ଲେଗ୍ରାଉଣ୍ଡ, ଶଙ୍ଖ ପଡ଼ିଆ ପ୍ଲେଗ୍ରାଉଣ୍ଡ, ଶଙ୍କରା ପଡ଼ିଆ ପରିସରରେ ପ୍ଲାଣ୍ଟେସନ୍, ଗୋଟିଏ ଜାଗାରେ ଚାରି ଗୋଟି ପ୍ରକଳ୍ପ କରାଯାଇ ଅନୁରୂପ ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଅଛି।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।